ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 17 ଜାନୁଆରୀ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟରେ ଅନେକ କଟକଣା ସହିତ ନୂଆ ନୂଆ ନିୟମ ଲାଗିଛି। ସେହିପରି ବେକାର ଯୁବକ ଯୁବତୀମାନଙ୍କୁ ପ୍ରତି ମାସରେ ସରକାର ଦେବେ 3000 ଟଙ୍କା ଆକାଉଣ୍ଟକୁ ଘୋଷଣା କରିଛନ୍ତି। ଏହା ସହିତ କାହିଁକି ଆପଣମାନଙ୍କୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମରାମତି ଟଙ୍କା ମିଳିନି, ଜାଣନ୍ତୁ। ସେହିପରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ପାଣିପାଗ ଠାରୁ ଆରମ୍ଭ କରି ସୁନା, କ୍ରିକେଟ ପର୍ଯ୍ୟନ୍ତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ନମ୍ବର 1, ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ। ପଞ୍ଚାୟତ ନିର୍ବାଚନ ଲାଗି ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଛି। 17 ତାରିଖ ପାଖରୁ 21 ତାରିଖ ଯାଏ ୱାର୍ଡ଼ ମେମ୍ବର ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନମିନେସନ ଭରିବେ। କୋଭିଡ କଟକଣାରେ ନିର୍ବାଚନ ହେଉଥିବାରୁ ନାମାଙ୍କନ ସମୟରେ ଶୋଭାଯାତ୍ରା ହେବ ନାହିଁ। କେବଳ ଗୋଟିଏ ଗାଡ଼ିରେ ଯାଇ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ଦାଖଲ ଲାଗି ପ୍ରଶାସନିକ ପ୍ରସ୍ତୁତି ସରିଥିବା ବେଳେ ସେପଟେ ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ରାଜନୈତିକ ଦଳମାନଙ୍କ ମଧ୍ୟରେ କସରତ ଏବେ ଆରମ୍ଭ ହୋଇଛି। ନମ୍ବର 2, ଆଗାମୀ 3 ଦିନ ରାଜ୍ୟରେ ଘନ କୁହୁଡ଼ି। ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଏବେ ଶୀତ ବଢ଼ିଛି। ତେବେ ଶୀତ ବଢ଼ିବା ସହିତ ରାଜ୍ୟରେ ଅନେକ ଅଞ୍ଚଳରେ କୁହୁଡ଼ି ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ପାଣିପାଗ ବିଭାଗ ତରଫରୁ ବୁଲେଟିନରେ କୁହାଯାଇଛି ଯେ ରାଜ୍ୟରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଅନୁଭୂତ ହେବ। ଏହା ସହିତ 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର 20 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ନମ୍ବର 3, କରୋନା ଟିକାକରଣକୁ ବର୍ଷେ, ଆସିଲା ଡାକ ଟିକେଟ୍। ରବିବାର ଦିନ ଦେଶରେ କରୋନା ମହାମାରୀ ବିରୋଧରେ ଚାଲିଥିବା ଟିକାକରଣକୁ ବର୍ଷେ ପୂରିଛି। ଏହି ଅବସରରେ କୋଭିଡ-19 ଟିକାର ଏକ ଡାକ ଟିକେଟ୍ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଆଜି, କାରଣ ଟିକାକରଣରେ ଗୋଟିଏ ବର୍ଷ ପୂର୍ତ୍ତି କରିଛି ଭାରତ। ମନ୍ତ୍ରୀ କହିଛନ୍ତି, ସାରା ବିଶ୍ୱ ଆମର ଟିକାକରଣ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଛି। ଦେଶରେ ଏପର୍ଯ୍ୟନ୍ତ 156 କୋଟିରୁ ଅଧିକ ଭ୍ୟାକ୍ସିନ୍ ଡୋଜ୍ ପ୍ରଦାନ କରାଯାଇ ସାରିଛି। ନମ୍ବର 4, ଆଜିଠାରୁ ଭୁବନେଶ୍ୱର ଏମ୍ସ ଓପିଡି ବନ୍ଦ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ 250 ଜଣ ଡାକ୍ତର ଓ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବହୁ ସଂଖ୍ୟକ ଡାକ୍ତର ଓ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପରେ ଆଜିଠାରୁ ଭୁବନେଶ୍ୱର ଏମ୍ସ ଓପିଡି ସେବାକୁ ବନ୍ଦ କରିବାକୁ ମ୍ୟାନେଜମେଣ୍ଟ ସଂସ୍ଥା ନିଷ୍ପତ୍ତି ନେଇଛି। ସେପଟେ କେବଳ ଜରୁରୀକାଳୀନ ସେବା ଏବେ ଚାଲୁ ରହିବ ଏବଂ ଟେଲିମେଡ଼ିସିନ ସେବା ମଧ୍ୟ ରୋଗୀମାନଙ୍କ ପାଇଁ ଆରମ୍ଭ ହୋଇଛି। ନମ୍ବର 5, ଆଜି ଓଡ଼ିଶା ଆସିବ Omicron kit. Medical and diagnostic limited Tata MD ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଓମିକ୍ରନ୍ କିଟ୍ର ପ୍ରଥମ ଅର୍ଡ଼ର ଆଜି ଓଡ଼ିଶାରେ ପହଞ୍ଚିବ। ଟାଟା ଏମ୍ଡି ଓଡ଼ିଶାକୁ ଏହି କିଟ୍ ଦେବାକୁ ଥିବାବେଳେ ଏହାର ବ୍ୟବହାର ଫଳରେ ଆଉ ଜିନୋମ୍ ସିକ୍ୱେନ୍ସିଂର ଆବଶ୍ୟକତା ପଡ଼ିବ ନାହିଁ। କିଛି ଦିନ ତଳେ ଓମିକ୍ରନ୍ ସହିତ ଲଢ଼େଇ କରିବାକୁ ଟାଟା ପ୍ରସ୍ତୁତ କରିସାରିଥିବା କିଟ୍ ଓମିସିଓକୁ ମଞ୍ଜୁରୀ ପ୍ରଦାନ କରିଛି ଆଇସିଏମ୍ଆର୍। ଆଉ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଓମିସିଓର ପ୍ରଥମ କିଟ୍ କିଣିବାକୁ ଅର୍ଡ଼ର ଦେଇଛି। ଆଜି 5 ଲକ୍ଷ କିଟ୍ ଓଡ଼ିଶାରେ ପହଞ୍ଚିବ। ନମ୍ବର 6, 2 ଘଣ୍ଟାରେ ମିଳିବ ଗ୍ୟାସ୍। ଏଣିକି ଗ୍ୟାସ୍ ସିଲିଣ୍ଡର ପାଇଁ ଆଉ ପୂର୍ବରୁ ବୁକିଂ କରିବାକୁ ପଡ଼ିବ ନାହିଁ କିମ୍ବା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଖାଇବା ଅର୍ଡ଼ର କରିବା ଭଳି ରୋଷେଇ ଗ୍ୟାସ୍କୁ ମଧ୍ୟ ଅର୍ଡ଼ର କରିପାରିବେ ଗ୍ରାହକ। ଅର୍ଡ଼ର କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ଇଣ୍ଡିଆନ୍ ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଏହି ସୁବିଧା ଆଣିବାକୁ ଯାଉଛି କମ୍ପାନୀ। ତେବେ ଏହି ସୁବିଧା ଦ୍ୱାରା ସେହିମାନେ ଉପକୃତ ହେବେ, ଯେଉଁ ଉପଭୋକ୍ତାମାନେ ଗ୍ୟାସ୍ ବୁକିଂ କରିବା ପରେ ଲମ୍ବା ସମୟ ଧରି ଅପେକ୍ଷା କରୁଥିଲେ। ତେବେ କମ୍ପାନୀ ଇଣ୍ଡିଆନ୍ ଗ୍ୟାସ୍ ସେବାକୁ ଏବେ ତତ୍କାଳ ସେବା ନାଁ ଦେଇଛି। ନମ୍ବର 7, 20ରୁ ଆରମ୍ଭ ହେଉଛି ସିଭିଲ ସର୍ଭିସ ପରୀକ୍ଷା। ଘୁଞ୍ଚିଲାନି ଓପିଏସ୍ସି ପରୀକ୍ଷା, ନିରାଶ ହେଲେ ଆଶାୟୀ ପରୀକ୍ଷାର୍ଥୀ। ସରକାର କହିଲେ, କୋଭିଡ କଟକଣା ଭିତରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା କରାଯିବ। ଜାନୁଆରୀ 20 ତାରିଖରୁ ସିଭିଲ ସର୍ଭିସ ପରୀକ୍ଷା ଆରମ୍ଭ କରାଯିବ। ଜାନୁଆରୀ 23 ତାରିଖରେ ଆସିଷ୍ଟାଣ୍ଟ ସର୍ଜନ ପରୀକ୍ଷା ହେବ। ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟ କରିଛି ଲୋକସେବା ଆୟୋଗ ସଚିବ। ତେବେ ସବୁ ପରୀକ୍ଷାର୍ଥୀଙ୍କୁ N95 mask ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। କୋଭିଡ ଲକ୍ଷଣ ଦେଖାଗଲେ ସ୍ୱତନ୍ତ୍ର ପ୍ରକୋଷ୍ଠରେ ପରୀକ୍ଷା ବ୍ୟବସ୍ଥା କରିବାକୁ କୁହାଯାଇଛି।
ନମ୍ବର 8, 24 ଘଣ୍ଟାରେ ମିଳିବ ଧାନ ଟଙ୍କା। ଗଞ୍ଜାମ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ତେବେ ଏହି କାର୍ଯ୍ୟର ସଠିକ୍ ପରିଚାଳନା ଦିଗରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବୁଲି ବୁଲି ସମସ୍ତ ବ୍ଲକରେ ସମୀକ୍ଷା କରିଛନ୍ତି। ଯେଉଁ ବ୍ଲକ ଗୁଡ଼ିକରେ ଧାନ ସଂଗ୍ରହ ପ୍ରକ୍ରିୟା ଧିମେଇ ଯାଇଛି, ସେଗୁଡ଼ିକ ଦେଖି ସେଗୁଡ଼ିକର ଅସୁବିଧା ଉପରେ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ତେବେ ଧାନ ସଂଗ୍ରହ କରାଯିବାର 24ରୁ 48 ଘଣ୍ଟା ମଧ୍ୟରେ ଧାନ ଟଙ୍କା ଦେବାକୁ ଜିଲ୍ଲାପାଳ କହିଛନ୍ତି। ନମ୍ବର 9, ଭାରତରେ ନିର୍ମାଣ ହେବ ଟେସ୍ଲା କାର୍। ତେଲେଙ୍ଗାନା ପରେ ଏବେ ମହାରାଷ୍ଟ୍ର ସରକାର ଟେସ୍ଲା ସିଇଓ ଏଲନ୍ ମସ୍କଙ୍କୁ ରାଜ୍ୟରେ ଫ୍ୟାକ୍ଟ୍ରି ସ୍ଥାପନ କରିବାକୁ ଆମନ୍ତ୍ରଣ କରିଛନ୍ତି। ମହାରାଷ୍ଟ୍ର ଜଳସମ୍ପଦ ମନ୍ତ୍ରୀ ଜୟନ୍ତ ପାଟିଲ ରବିବାର ଦିନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତରେ ଇଲେକ୍ଟ୍ରିକ୍ କାର୍ ନିର୍ମାଣ ଲାଗି ଟେସ୍ଲା ଫ୍ୟାକ୍ଟ୍ରି ପାଇଁ ମହାରାଷ୍ଟ୍ର ଉପଯୁକ୍ତ ସ୍ଥାନ ଦେଇପାରିବ। ତେବେ ପଶ୍ଚିମବଙ୍ଗ ସରକାର ମଧ୍ୟ ଟେସ୍ଲାକୁ ରାଜ୍ୟରେ ନିଜର ଫ୍ୟାକ୍ଟ୍ରି ସ୍ଥାପନ କରିବାକୁ ଆମନ୍ତ୍ରଣ କରିଛନ୍ତି। ନମ୍ବର 10, ମହଙ୍ଗା ହେବ କପଡ଼ା। ସାଧାରଣ ଜନତାଙ୍କ ପାଇଁ ଏକ ଚିନ୍ତାଜନକ ଖବର। ଖୁବ୍ ଶୀଘ୍ର ପିନ୍ଧିବା କପଡ଼ା ଦାମ ବୃଦ୍ଧି ଘଟିବାକୁ ଯାଉଛି। ଗତ ଜିଏସ୍ଟି କାଉନସିଲ୍ ମିଟିଂରେ ବ୍ରାଣ୍ଡେଡ୍ କପଡ଼ା ଉପରେ ଜିଏସ୍ଟିରେ କୌଣସି ପରିବର୍ତ୍ତନ କରାଯାଇ ନଥିଲା। ତେବେ ନୂଆବର୍ଷ ଆରମ୍ଭରେ ଏବେ ମହଙ୍ଗା ହୋଇପାରେ କପଡ଼ା। କଞ୍ଚାମାଲ, ପରିବହନ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦର ବୃଦ୍ଧି କାରଣରୁ ବ୍ରାଣ୍ଡେଡ୍ କପଡ଼ା ଉପରେ 20% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ। ଏ ନେଇ କିଛି ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନେ କହିଛନ୍ତି, କଟନ, ଧାଗା ଓ ଫେବ୍ରିକ୍ ପରି କଞ୍ଚାମାଲ ମୂଲ୍ୟ ବଢ଼ିବା କାରଣରୁ ଏବେ କପଡ଼ା ମୂଲ୍ୟ ବୃଦ୍ଧି ଘଟିବ। ନମ୍ବର 11, ପ୍ରତି ଯୁବକଙ୍କୁ ମାସକୁ ମିଳିବ 3000 ଟଙ୍କା। ଗୋଆରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ସ୍ୱାଧୀନତା ପରଠାରୁ ଭାରତର ସବୁଠାରୁ ସଚ୍ଚୋଟ ପାର୍ଟି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପକୁ ପ୍ରମାଣିତ କରିଛନ୍ତି। ଏହା ସହିତ ନିର୍ବାଚନ ପାଇଁ ଆପ୍ ପକ୍ଷରୁ 14 ସୂତ୍ରୀ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। ତେବେ ଯେଉଁ ଯୁବକମାନେ କର୍ମସଂସ୍ଥାନ ପାଇନାହାନ୍ତି, ସେମାନଙ୍କୁ କର୍ମସଂସ୍ଥାନ ନ ମିଳିବା ପର୍ଯ୍ୟନ୍ତ ମାସିକ 3000 ଟଙ୍କା ସହାୟତା ଯୋଗାଇ ଦେବାକୁ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ନମ୍ବର 12, ସ୍ୱଳ୍ପ ଲକ୍ଷଣ ପାଇଁ ପାରାସିଟାମଲ ଯଥେଷ୍ଟ। କରୋନାର ସ୍ୱଳ୍ପ ଲକ୍ଷଣ ଥିବା ରୋଗୀମାନଙ୍କ ପାଇଁ ପାରାସିଟାମଲ ହିଁ ଯଥେଷ୍ଟ ବୋଲି ଜଣାପଡ଼ିଛି। ରାଷ୍ଟ୍ରୀୟ କୋଭିଡ ଟିକା ଟାସ୍କ ଫୋର୍ସର ସଦସ୍ୟ ସଞ୍ଜୟ ପୂଜାରୀ କହିଛନ୍ତି, ସ୍ୱଳ୍ପ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କ ପାଇଁ ମଲନୁପିରାଭିର ବ୍ୟବହାର କରିବାକୁ ଅନୁମତି ଦିଆଯିବ ନାହିଁ। କରୋନାର ସ୍ୱଳ୍ପ ଲକ୍ଷଣ ଥିବା ରୋଗୀମାନଙ୍କ ପାଇଁ ପାରାସିଟାମଲ ମଧ୍ୟ ଯଥେଷ୍ଟ। ନମ୍ବର 13, ପୁଣି ମହଙ୍ଗା ହେବ ବିମାନ ଯାତ୍ରା। ବିମାନ ଯାତ୍ରୀଙ୍କୁ ଆଉ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ଏଣିକି ବିମାନରେ ଯାତ୍ରା କରିବା ଆହୁରି ମହଙ୍ଗା ହେବ। ଅନ୍ତର୍ଜାତୀୟ ଅଶୋଧିତ ତୈଳ ଦର ବୃଦ୍ଧି କାରଣରୁ ଲଗାତାର ଦ୍ୱିତୀୟ ଥର ପାଇଁ ପୁଣି ଥରେ ମହଙ୍ଗା ହେବାକୁ ଯାଉଛି ବିମାନ ଯାତ୍ରା। ତେବେ ବିମାନ ଇନ୍ଧନ ଅର୍ଥାତ୍ ଟିଏଫ୍ 4.2% ମହଙ୍ଗା ହେବାକୁ ଯାଉଛି। ନମ୍ବର 14, ପାନ ଛେପ ପକାଇବାକୁ ଦିଆଯିବ ପାଉଚ୍। ରେଳ ଯାତ୍ରୀଙ୍କ ପାଇଁ ଏକ ଜରୁରୀକାଳୀନ ଖବର ଆସିଛି। ଷ୍ଟେସନ ଓ ଟ୍ରେନକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ରେଳବାଇ ପକ୍ଷରୁ ପଦକ୍ଷେପ ନିଆଯାଇଛି। କରୋନା ସମୟରେ କଠୋର କଟକଣା ଲାଗୁ ହେବା ପରେ ମଧ୍ୟ ସାର୍ବଜନିକ ସ୍ଥାନରେ ଛେପ ପକାଇବାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ତେଣୁ ଲୋକମାନଙ୍କୁ ଏପରି କୁଅଭ୍ୟାସକୁ ଦୂର କରିବାକୁ ରେଳବାଇ ପକ୍ଷରୁ ଏକ ଅଭିନବ ତରିକା ଆପଣାଯାଇଛି। ତେବେ ପ୍ରତ୍ୟେକ ବର୍ଷ ପାନ ଓ ତମାଖୁ ଥୁକିବା କାରଣରୁ ସୃଷ୍ଟି ହେଉଥିବା ଆବର୍ଜନା ଦାଗକୁ ସଫା କରିବାକୁ ରେଳବାଇ 1200 କୋଟି ଟଙ୍କା ଖର୍ଚ୍ଚ କରୁଛି। ଏଣିକି ରେଳ ଷ୍ଟେସନ ଗୁଡ଼ିକରେ ଭେଣ୍ଡିଂ ମେସିନ୍ ଓ କିଓସ୍କୋ ଲାଗିବ। 42ଟି ଷ୍ଟେସନରେ ଏହି ବ୍ୟବସ୍ଥା କରାଯିବ। ରିପୋର୍ଟ ମୁତାବକ, ଭେଣ୍ଡିଂ ମେସିନରେ 5ରୁ 10 ଟଙ୍କିଆ ପାଉଚ୍ ମିଳିବ, ଯେଉଁ ପାଉଚରେ ଉକ୍ତ ବ୍ୟକ୍ତିମାନେ ପାନ ଛେପ ଥୁକି ପାରିବେ। ନମ୍ବର 15, ସାଧାରଣ ବଜେଟ୍ ସହିତ ଆସିବ ରେଳ ବଜେଟ୍। 2022-23 ପାଇଁ ଆଗତ ହେବାକୁ ଯାଉଛି ସାଧାରଣ ବଜେଟ୍। ତେବେ ଏଥିପାଇଁ ଆଉ ଏକ ମାସରୁ କମ୍ ସମୟ ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ 2022ରେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏଥର ମଧ୍ୟ ରେଳ ବଜେଟ୍ ସାଧାରଣ ବଜେଟ୍ର ଅଂଶ ରହିବ। ନମ୍ବର 16, ଜଗନ୍ନାଥଙ୍କୁ ଅପମାନ। ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଥିବା ଅଭିଯୋଗରେ ଚକୋଲେଟ୍ କମ୍ପାନୀ ବିରୋଧରେ ଥାନାରେ ଦାୟର ହୋଇଛି ମାମଲା। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ଚକୋଲେଟ୍ ଉପରେ ସ୍ଥାନ ଦେଇଥିବାରୁ କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଥିବା ଅଭିଯୋଗରେ କୁହାଯାଇଛି। ଏନେଇ କିଟକାଟ କମ୍ପାନୀ ବିରୋଧରେ ଏବେ ଥାନାରେ ମାମଲା ରୁଜୁ ହୋଇଛି। ନମ୍ବର 17, ଜାନୁଆରୀ 24ରୁ ଖୋଲିବ ସ୍କୁଲ।
ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ମାମଲା ମଧ୍ୟରେ ଏବେ ଏହାକୁ ଦୃଷ୍ଟିରେ ରଖି କରୋନା କଟକଣାକୁ କଡ଼ାକଡ଼ି କରାଯାଉଛି। ତେବେ ଏସବୁ ମଧ୍ୟରେ ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, କଲେଜ ଓ ବିଦ୍ୟାଳୟ। ଏନେଇ ଉତ୍ତରପ୍ରଦେଶର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ପ୍ରଦାନ କରିଛନ୍ତି। ଜାନୁଆରୀ 24 ତାରିଖ ପାଖରୁ ଉତ୍ତରପ୍ରଦେଶରେ ସମସ୍ତ ସ୍କୁଲ ଏବଂ ବିଦ୍ୟାଳୟଗୁଡ଼ିକ ଖୋଲିବ। ନମ୍ବର 18, ସ୍କୁଲ ବନ୍ଦକୁ ବିଶ୍ୱ ବ୍ୟାଙ୍କର ପ୍ରଶ୍ନ। କରୋନା ମାମଲା ବୃଦ୍ଧି ଓ ଦେଶରେ ସ୍କୁଲ ବନ୍ଦ ଉପରେ ବିଶ୍ୱ ବ୍ୟାଙ୍କ ବଡ଼ ପ୍ରଶ୍ନ ଉଠାଇଛନ୍ତି। ବିଶ୍ୱ ବ୍ୟାଙ୍କର ସୂଚନା ଅନୁସାରେ କରୋନା ସଂକ୍ରମଣର ସ୍କୁଲ ଖୋଲିବା ସହିତ କୌଣସି ସମ୍ପର୍କ ନାହିଁ। ବିଶ୍ୱ ବ୍ୟାଙ୍କର ଶିକ୍ଷା ନିର୍ଦ୍ଦେଶକ କହିଛନ୍ତି, କୋଭିଡ-19କୁ ନଜର ରଖି ସ୍କୁଲ ବନ୍ଦ ରଖିବା କୌଣସି ଯଥାର୍ଥ ନାହିଁ। ସେ କହିଛନ୍ତି, ସ୍କୁଲ ଖୋଲିବା ଉପରେ କରୋନା ମାମଲା ବୃଦ୍ଧି ଘଟିବାର ମଧ୍ୟ କୌଣସି ପ୍ରମାଣ ନାହିଁ। ତେଣୁ ସ୍କୁଲ ଖୋଲାଯାଉ ଏବଂ ସ୍କୁଲ ବନ୍ଦ ରଖିବା ଦ୍ୱାରା ପିଲାମାନଙ୍କର ମାନସିକ ଚାପ ସହିତ ପିଲାମାନେ ଶିକ୍ଷାଠାରୁ ଦୂରେଇ ଯାଉଛନ୍ତି ବୋଲି ସେ କହିଛନ୍ତି। ନମ୍ବର 19, ପୁଣି କେନ୍ଦ୍ର ସରକାରଙ୍କୁ ଚାଷୀମାନଙ୍କର ଚେତାବନୀ। କେନ୍ଦ୍ର ସରକାର ଏମ୍ଏସ୍ପିକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ପୂରଣ ହୋଇନି। ଯଦି କେନ୍ଦ୍ର ସରକାର ଦାବି ପୂରଣ ନ କରିବେ, ତାହେଲେ ଜାନୁଆରୀ 21ରେ ଚାଷୀମାନେ ପୁଣି ଥରେ ବିରୋଧ ଦିବସ ପାଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଫେବୃଆରୀ 1ରୁ ୟୁପିରେ ଭାରତୀୟ କିଷାନ ୟୁନିୟନ ଆନ୍ଦୋଳନ କରିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ନମ୍ବର 20, ଗିନିଜ୍ ବୁକ୍ ରେକର୍ଡ଼ରେ ଓଡ଼ିଆ ପୁଅ। ଓଡ଼ିଶା ପାଇଁ ଖୁସି ଖବର ଆଣିଲେ ଦିବ୍ୟାଙ୍ଗ କମଳାକାନ୍ତ ନାୟକ। ହ୍ୱିଲ୍ ଚେୟାରରେ 24 ଘଣ୍ଟା ମଧ୍ୟରେ ସର୍ବାଧିକ ଦୂରତା ଅତିକ୍ରମ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି କମଳାକାନ୍ତ। ତେବେ ପର୍ତ୍ତୁଗାଲର ମାରିଓ ତ୍ରିନିଦାଦ 182.4 କିଲୋମିଟର ଅତିକ୍ରମ କରି ଗିନିଜ୍ ବୁକ୍ରେ ସ୍ଥାନ ପାଇଥିବା ବେଳେ ପୁରୀ ଜିଲ୍ଲାର ଦିବ୍ୟାଙ୍ଗ କମଳାକାନ୍ତ ନାୟକ ଏବେ ତାଙ୍କ ରେକର୍ଡ଼ ଭାଙ୍ଗି ସଫଳ ହୋଇଛନ୍ତି। କମଳାକାନ୍ତ ହ୍ୱିଲ୍ ଚେୟାରରେ 24 ଘଣ୍ଟାରେ 183.54 କିଲୋମିଟର ଅତିକ୍ରମ କରିଛନ୍ତି। ନମ୍ବର 21, ଦେଶରେ ଓ ରାଜ୍ୟରେ ଏବେ ଉପରମୁହାଁ କରୋନା। ସାରା ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 2,71,202 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ 24 ଘଣ୍ଟାରେ ଦେଶରେ 314 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟରେ ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ମଧ୍ୟ ରେକର୍ଡ କରିଛି 11,177 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ 3 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 22, କେବେ ମିଳିବ ଘର ମରାମତି ଟଙ୍କା 5000? ତ କିଛି ଦିନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଆପଣମାନେ ଜାଣିଥିବେ, ଘର ମରାମତି କରିବାକୁ ବିଜୁ ପକ୍କା ଘର ଲୋକଙ୍କୁ 3000 ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ଘର, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଘର ପାଇଁ 5000 ଟଙ୍କା ସହାୟତା ରାଶି ଘର ମରାମତି କରିବାକୁ ମିଳିବ। କିନ୍ତୁ ଏ ପର୍ଯ୍ୟନ୍ତ ଆକାଉଣ୍ଟକୁ ଟଙ୍କା ଆସିନି କିମ୍ବା ଏ ପର୍ଯ୍ୟନ୍ତ ଲୋକମାନେ ଟଙ୍କା ପାଇପାରି ନାହାନ୍ତି। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି। ଏଥିପାଇଁ ଆପଣମାନଙ୍କର ଟଙ୍କା ମିଳିନି। ନିର୍ବାଚନ ଶେଷ ହେବା ପରେ, ଅର୍ଥାତ୍ ମାର୍ଚ୍ଚ ମାସ ବେଳକୁ ଆପଣମାନଙ୍କୁ ଟଙ୍କା ମିଳିପାରେ ଘର ମରାମତି କରିବାକୁ 3000 ଓ 5000 ଟଙ୍କା। ନମ୍ବର 23, ଅଣ୍ଡର 19 ବିଶ୍ୱକପ୍ରେ ଭାରତ ବିଜୟ। ୱେଷ୍ଟଇଣ୍ଡିଜରେ ଚାଲିଥିବା ଅଣ୍ଡର 19 ବିଶ୍ୱକପ୍ରେ ଭାରତୀୟ ଯୁବ କ୍ରିକେଟ ଦଳର ଦମଦାର ବିଜୟ ଆରମ୍ଭ ହୋଇଛି। ଭାରତ ତା'ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 45 ରନରେ ପରାସ୍ତ କରିଛି।